ଆମର ଅଞ୍ଚଳରେ ଯେନ୍ ପ୍ରକାର ଅନ୍ୟାୟ କରିଥିଲେ, ଯେନ୍ ପ୍ରକାର ଓଡ଼ିଶାବାସୀଙ୍କୁ ଠକିଥିଲେ, ଆଉ ଯେନ୍ ପ୍ରକାର ଆମର ମା ବହେନମାନଙ୍କୁ, ଆମର ଝିଅ ଭଉଣୀମାନଙ୍କୁ ଯେନ୍ ଅନ୍ୟାୟ ଅତ୍ୟାଚାର କରିଥିଲେ, ତାର ଫଳ ହିଁ ଭୋଗବାରକେ ପଡ଼ଲା ଯେ ସେ ଭୋଗଲେ। ଇଏ ଆମ ଅଞ୍ଚଳରେ ଯେଉଁଭଳି ଜନତା ଥିଲେ, ପୋଲିସ ପ୍ରଶାସନର ତାକତ କହ, ନବୀନ ସରକାରର ପଇସାର ତାକତ କହ, ଗୁଣ୍ଡାର ତାକତ କହ, ସବୁବେଳେ ଅନ୍ୟାୟ ଅତ୍ୟାଚାର ଯେନ୍ ଚଳେଇଥିଲେ ଆମର ପ୍ରତି, ଆମର ଭୋଟର୍ସ ଟଙ୍କାର ମାଡ଼କୁ ଆଉ ଦାଦାଗିରିର ମାଡ଼କୁ ତୁମ ପଡ଼ିକରି ଥିଲେ, ଚୁପଚାପ ଫୁଲଚାପ। ବେରୋଜଗାର ଯୁବକ ଯୁବତୀମାନଙ୍କର ପାଇଁ ଛୋଟ ଛୋଟ କଳକାରଖାନା ଯଦି ହେବ, ରୋଜଗାର ପାଇବେ, ଦାଦନ ଯିବାରୁ ଲୋକ ରକ୍ଷା ପାଇବେ। ନବୀନଙ୍କ ଗଡ଼ରେ ପଦ୍ମ ଫୁଟାଇବାର ଲୋକ ହେଉଛନ୍ତି ମୋର କଣ୍ଟାବାଞ୍ଜି ବିଧାନସଭାର ଭୋଟର୍ସ। ଆଉ ଯେନ୍ ଭୋଟର୍ସମାନଙ୍କୁ ଯାଇକରି ସମ୍ପର୍କ ରଖୁଥିଲେ ସବୁବେଳେ ମୋର ଦଳର କାର୍ଯ୍ୟକର୍ତ୍ତା, ସେ ସମସ୍ତଙ୍କର ଆଶୀର୍ବାଦରୁ ଆଜି 25 ବର୍ଷର ସରକାରକୁ ଆମେ ପରାସ୍ତ କରିପାରିଛୁ। ସମୀକରଣ ମୁଁ ବଦଲେ ନାହିଁ ଆଜ୍ଞା, ସମୀକରଣ ବଦଲେଇଛନ୍ତି ମୋର ବିଧାନସଭା କ୍ଷେତ୍ରର ଜନତା, ମୋର କାର୍ଯ୍ୟକର୍ତ୍ତା। ଆଉ 25 ବର୍ଷର ଯେଉଁଭଳି ନବୀନ ସରକାରର ଅତ୍ୟାଚାର, ଯେଉଁଭଳି ନାରୀମାନଙ୍କର ପ୍ରତି ଅତ୍ୟାଚାର ହେଇଛେ, ଯେଉଁଭଳି ଅସମ୍ମାନ ହେଇଛେ, ବିଭିନ୍ନ କ୍ଷେତ୍ରରେ ତାଙ୍କର ଅପାରଗତା ସରକାର କାରଣରୁ ଏସବୁ ହେଇଛି। ଆମର ଅଞ୍ଚଳରେ ଯେନ୍ ପ୍ରକାର ଅନ୍ୟାୟ କରିଥିଲେ, ଯେନ୍ ପ୍ରକାର ଓଡ଼ିଶାବାସୀଙ୍କୁ ଠକିଥିଲେ, ଆଉ ଯେନ୍ ପ୍ରକାର ଆମର ମା ବହେନମାନଙ୍କୁ, ଆମର ଝିଅ ଭଉଣୀମାନଙ୍କୁ ଯେନ୍ ଅନ୍ୟାୟ ଅତ୍ୟାଚାର କରିଥିଲେ, ତାର ଫଳ ହିଁ ଭୋଗବାରକେ ପଡ଼ଲା ଯେ ସେ ଭୋଗଲେ। ଇଏ ଆମ ଅଞ୍ଚଳରେ ଯେଉଁଭଳି ଜନତା ଥିଲେ, ପୋଲିସ ପ୍ରଶାସନର ତାକତ କହ, ନବୀନ ସରକାରର ପଇସାର ତାକତ କହ, ଗୁଣ୍ଡାର ତାକତ କହ, ସବୁବେଳେ ଅନ୍ୟାୟ ଅତ୍ୟାଚାର ଯେନ୍ ଚଳେଇଥିଲେ ଆମର ପ୍ରତି, ଆମର ଭୋଟର୍ସ ଟଙ୍କାର ମାଡ଼କୁ ଆଉ ଦାଦାଗିରିର ମାଡ଼କୁ ତୁମ ପଡ଼ିକରି ଥିଲେ, ଚୁପଚାପ ଫୁଲଚାପ ଭୋଟ ଦେଲେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।